ଆମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହି ମନ୍ଦିରରେ ଅନେକ ରହସ୍ୟ ଲୁଚି ରହିଛି, ଯାହାକୁ କେହି ମଧ୍ୟ ଆଜି ଯାଏ ଜାଣିନାହାନ୍ତି। ପୁରୀର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦିଗରେ ଅନେକ ଗଭୀର ରହସ୍ୟ ଲୁଚି ରହିଛି, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଆପଣମାନଙ୍କୁ ଶ୍ରୀମନ୍ଦିରର ପାଞ୍ଚଟି ଏପରି ରହସ୍ୟ ବିଷୟରେ କହିବାକୁ ଯାଉଛୁ। ଏହାକୁ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଶ୍ରୀମନ୍ଦିର ସାରା ଦୁନିଆରେ ପ୍ରସିଦ୍ଧ। ଜଗା ପାଇଁ ସମସ୍ତଙ୍କର ଭାବ ରହିଛି, ସେ ତ ଭାବର ଠାକୁର। ଏହି ମନ୍ଦିରରେ ଅନେକ ଗୁଡ଼ିଏ ରହସ୍ୟ ଲୁଚି ରଖିଛି ଜଗା, ଯାହା ଏହି ମନ୍ଦିରକୁ ଅନ୍ୟ ମନ୍ଦିରଠୁ ରହସ୍ୟମୟ କରିଛି। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ ପାଠ କରାଯାଇଥାଏ। ଏହା ହେଉଛି ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ମିଳନକୁ ନେଇ ରଚିତ ହୋଇଥିବା ଏକ ପୁସ୍ତକ। ଆରମ୍ଭରେ ଏହି ପୁସ୍ତକକୁ କେହି ଗ୍ରହଣ କରିନଥିଲେ ସତ, କିନ୍ତୁ ଶେଷରେ ଭଗବାନ ଶ୍ରୀଜଗନ୍ନାଥଙ୍କ ସ୍ୱପ୍ନାଦେଶ କାରଣରୁ ପ୍ରତ୍ୟେକ ଦିନ ଏହି ଗ୍ରନ୍ଥକୁ ଶ୍ରୀମନ୍ଦିରରେ ପାଠ କରାଯାଏ। କୁହାଯାଏ, ଭଗବାନ ଶ୍ରୀ ଜଗନ୍ନାଥ ପ୍ରାୟ ଦୁଇଥର ଶ୍ରୀମନ୍ଦିର ଛାଡ଼ି ଶଗଡ଼ରେ ଯାତ୍ରା କରି ଯାଇଛନ୍ତି। ପୂର୍ବରୁ ହୋଇଥିବା ଇଂରେଜ ଶାସନ ସମୟରେ ଏବଂ କଳା ପାହାଡ଼ର ଆକ୍ରମଣ ସମୟରେ ଭଗବାନ ଶ୍ରୀ ଜଗନ୍ନାଥ ନିଜର ଭାଇ ଓ ଭଉଣୀଙ୍କ ସହିତ ଶ୍ରୀମନ୍ଦିର ଛାଡ଼ି ଚାଲି ଯାଇଥିଲେ। ଭଗବାନ ଶ୍ରୀମନ୍ଦିର ଛାଡ଼ି ଯିବା ପରେ ତାଙ୍କର ସମସ୍ତ ଧନରତ୍ନ ମଧ୍ୟ ଉଭେଇ ଯାଇଥିଲା ବୋଲି ଶୁଣିବାକୁ ମିଳେ। କଳା ପାହାଡ଼ ଶ୍ରୀମନ୍ଦିର ଉପରକୁ ଆକ୍ରମଣ କରିବା ସମୟରେ ଶ୍ରୀଜୀଉମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ସୁବର୍ଣ୍ଣପୁର ନିଆଯାଇଥିଲା ବୋଲି ଶୁଣିବାକୁ ମିଳେ। ଏହାପରେ ସେହି ସ୍ଥାନରେ କୁଆଡ଼େ କଳା ପାହାଡ଼ ପୁଣି ଥରେ ଆକ୍ରମଣ କରିଥିଲା। ଶେଷରେ ଭଗବାନଙ୍କୁ ପାତାଳି କରିଦିଆଯାଇଥିଲା। କୁହାଯାଏ କି ଶ୍ରୀଜୀଉମାନେ ପ୍ରାୟ 140 ବର୍ଷ ଧରି ପାତାଳି ହୋଇ ରହିଥିଲେ। ଆଉ ଏକ ରହସ୍ୟ ରହିଛି, ଯାହା ଆପଣମାନେ ଜାଣିନଥିବେ। ଶ୍ରୀମନ୍ଦିରରେ ଶଙ୍କରାଚାର୍ଯ୍ୟ ଭଜନ କୀର୍ତ୍ତନ କରୁଥିବା ସମୟରେ ତାଙ୍କ ମନରେ ମଠ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ଜାଗ୍ରତ ହୋଇଥିଲା। ତେଣୁ ସେ ଗୋବର୍ଦ୍ଧନ ମଠ ନାମରେ ଏକ ମଠ ସ୍ଥାପନା କରିଥିଲେ। ଏହାପରେ ସେ ଭାରତର ଅନେକ ସ୍ଥାନରେ ଭ୍ରମଣ କରି ଅନେକ ଗୁଡ଼ିଏ ମଠକୁ ସ୍ଥାପନା କରିଛନ୍ତି। ଇତିହାସକୁ ଦେଖିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଇଁ ମନ୍ଦିର ତୋଳି ସାରିବା ପରେ ଭଗବାନ ତାଙ୍କୁ କିଛି ବର ମାଗିବା ପାଇଁ କହିଥିଲେ। ରାଜା ଭଗବାନଙ୍କୁ ଏହି ବର ମାଗିଥିଲେ ଯେ ପୁରୀ ଧାମରେ କେହି କେବେ ବି ଭୋକିଲା ରହିବେ ନାହିଁ। ତେଣୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପାଖରେ ଆଜି ଯାଏଁ ପ୍ରତ୍ୟେକ ଦିନ 60 ପଉଟି ଓ 56 ଭୋଗ ଲାଗି ହୋଇଥାଏ। ଆନନ୍ଦ ବଜାରରେ ସମସ୍ତେ ମିଳିମିଶି ଭୋଗ ଖାଇଥାନ୍ତି। ସେଠାରେ କୌଣସି ଜାତି ଭେଦ, ଉଚ୍ଚ ନୀଚ ଦେଖାଯାଏ ନାହିଁ। ତେବେ ଆମ ମହାବାହୁ ଜଗନ୍ନାଥଙ୍କର ଏହି ଶ୍ରୀମନ୍ଦିରକୁ ନେଇଥିବା ଅନେକ ରହସ୍ୟ, ଯାହା ଆମେ ଆଜି ଆପଣଙ୍କ ସହ ଆଲୋଚନା କରିଛୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମ ରାଜ୍ୟ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।